ଭାରତକୁ ଘନେଇ ଆସୁଛି ସଙ୍କଟ। ନଦୀ ଶୁଖିବ, ମିଳିବନି ପାଣି। ଆଗାମୀ 27 ବର୍ଷ ଭିତରେ, ଅର୍ଥାତ୍ 2050 ବେଳକୁ ଦେଶର ମୁଖ୍ୟ ନଦୀ ନାଳ ଶୁଖିଯିବ, ଯାହାଦ୍ୱାରା ଦକ୍ଷିଣଏସିଆର 170ରୁ 240 କୋଟି ଲୋକ ପିଇବା ପାଣିର ଘୋର ଅଭାବର ସାମ୍ନା କରିବେ। ଏହାର ମୁଖ୍ୟ କାରଣ ହେଲା ହିମାଳୟର ଗ୍ଲାସିୟର ଦ୍ରୁତ ଗତିରେ ତରଳୁଛି। ଭାରତ, ଚୀନ, ପାକିସ୍ତାନର ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀର ଜଳସ୍ତର ଖୁବ୍ ତଳକୁ ଖସିଯିବ। ଫଳରେ ଏ ଅଞ୍ଚଳରେ ଲୋକେ ଘୋର ଜଳସଙ୍କଟର ସାମ୍ନା କରିବେ। ଏନେଇ ଚେତାବନୀ ଦେଇଛନ୍ତି ମିଳିତ ଜାତିସଂଘର ଏକ ଉଦ୍ରେକକାରୀ ରିପୋର୍ଟ, ଭୟ ଉଦ୍ରେକକାରୀ ରିପୋର୍ଟ। ପୃଥିବୀ ପାଇଁ ଗ୍ଲାସିୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର 10% ଅଞ୍ଚଳରେ ଏବେ ଗ୍ଲାସିୟର ରହିଛି, କିନ୍ତୁ ବିଶ୍ୱ ତାପମାନ ପାଇଁ ଏହା ଏବେ ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଆଣ୍ଟାର୍କଟିକାରୁ ପ୍ରତିବର୍ଷ 1500 କୋଟି ଟନ୍ ବରଫ ତରଳିବାରେ ଲାଗିଛି। ଗ୍ରୀନଲ୍ୟାଣ୍ଡରେ 2700 କୋଟି ଟନ୍ ବରଫ ପ୍ରତିବର୍ଷ ନଷ୍ଟ ହେବାରେ ଲାଗିଛି। ଏ ଦୁଇ ଅଞ୍ଚଳ ଅପେକ୍ଷା ହିମାଳୟରୁ ଅଧିକ ପରିମାଣର ବରଫ ତରଳିବାରେ ଲାଗିଛି। ହିମାଳୟରୁ 10ଟି ପ୍ରମୁଖ ନଦୀ ପ୍ରବାହିତ ହେଉଛନ୍ତି। ଏହାର ପାଣିରେ 130 କୋଟି ଲୋକ ଉପକୃତ ହେଉଛନ୍ତି। ବିଶେଷ କରି ପାନୀୟ ଜଳ ଭାବରେ ଏ ନଦୀଗୁଡ଼ିକର ଜଳକୁ ମଧ୍ୟ ବ୍ୟବହାର କରାଯାଉଛି। ତେବେ ହିମାଳୟର ଗ୍ଲାସିୟର ତରଳିବା ଦ୍ୱାରା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ବିଶେଷ ଭାବରେ ପ୍ରଭାବିତ ହେବେ। ଚୀନ, ପାକିସ୍ତାନରେ ଗ୍ଲାସିୟର ତରଳିବା ଦ୍ୱାରା ଭୟଙ୍କର ବନ୍ୟା ଆସିପାରେ ବୋଲି ମଧ୍ୟ ଜାତିସଂଘର ଏ ରିପୋର୍ଟ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି, ପରିବେଶବିତ୍। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଜାତିସଂଘର, ଯେଉଁ କଥା ପୂର୍ବରୁ ମଧ୍ୟ ଆପଣ ଅନେକବାର କହିଛନ୍ତି, ହିମ ତରଳୁଛି ବା ଗ୍ଲାସିୟର ତରଳୁଛି ବର୍ତ୍ତମାନ ସମୟରେ, ତାର ପ୍ରଭାବ ଆଗାମୀ ସମୟରେ ବୃହତ ନଦୀ ଉପରେ ପଡ଼ିବ। ୟାର କାରଣ କ'ଣ ଏବଂ ତାର ପ୍ରତିକାର ସ୍ୱରୂପ ବର୍ତ୍ତମାନ କ'ଣ କରାଯାଇପାରେ?
ଏସବୁ ସମସ୍ୟା ମୂଳରେ ଯୋଉ ମୁଖ୍ୟ କାରଣ ରହିଛି, ସେ ହେଉଛି ଯେ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ବହୁତ ପରିମାଣର ଶକ୍ତି, ବିଦ୍ୟୁତ ଶକ୍ତି ଆମେ ବ୍ୟବହାର କରିଚାଲିଛେ ଏବଂ ଏସବୁର ଶକ୍ତିର ଉତ୍ସ ହଉଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଯାହାକୁ ଇନ୍ଧନ ଭାବରେ ଆମେ ବ୍ୟବହାର କରୁଛେ। ଶକ୍ତି ସେଇଠୁ ନିର୍ଗତ ହଉଛି, ଉତ୍ପାଦିତ ହଉଛି। ଏଇ ପ୍ରକ୍ରିୟାରେ ଅନ୍ୟ ଯୋଉ ଘଟଣା ଘଟୁଛି, ବହୁତ ଗମ୍ଭୀରତାର ବିଷୟ ଏଇଟା, ସେଇଟା ହଉଛି ଯେ ଏସବୁ ଉତ୍ସରୁ ବହୁତ ପରିମାଣର ଅଙ୍ଗାରକାମ୍ଳ ଭଳି ସବୁଜ ଗୃହ ବାଷ୍ପ ନିର୍ଗମନ ହଉଛି, ଯାହାକି ବାୟୁମଣ୍ଡଳରେ ଗଚ୍ଛିତ ହେଇକି ରହୁଛି। ତାର ପରିଣାମରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ବଢିବା ଯୋଗୁଁ ପୃଥିବୀର ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି, ଯାହା ଆମେ ଦେଖୁଛେ। ବିଭିନ୍ନ ପ୍ରକାର ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବଢି ଚାଲିଛି, ସଂଖ୍ୟାରେ ବଢୁଛି ଏବଂ ତୀବ୍ରତାରେ ବି ବଢୁଛି। ଆଗାମୀ ଦିନରେ ଯଦି ଯାହା ବର୍ତ୍ତମାନ ଚାଲିଛି ଆମର ବ୍ୟବହାରରେ ପରିବର୍ତ୍ତନ ନ ଘଟେ ଏବଂ ଆମେ ପୂର୍ବ ଭଳି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପକୁ ଅଧିକରୁ ଅଧିକ ବ୍ୟବହାର କରି ଚାଲୁ, ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହବ। ଯୋଉ କଥା 2015 ମସିହାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ପ୍ୟାରିସ ଏଗ୍ରିମେଣ୍ଟରେ, କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘର ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ସମ୍ମିଳନୀ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ କିଭଳି ସୀମିତ ରଖାଯିବ, ସେଥିପାଇଁ ଅଧିକରୁ ଅଧିକ ଅକ୍ଷୟ ଶକ୍ତି, ସ୍ୱଚ୍ଛ ଶକ୍ତିର ଉତ୍ସକୁ ବ୍ୟବହାର କରାଯିବ, ଯେମିତି ସବୁ ସୂର୍ଯ୍ୟ ଶକ୍ତି ହଉ, ପବନ ଶକ୍ତି ଆଉ ସମୁଦ୍ର ଢେଉ ଶକ୍ତି, ହାଇଡ୍ରୋଜେନ ଶକ୍ତି ଇତ୍ୟାଦି ଇତ୍ୟାଦି। ଆକୁ ଯେତେ ଅଧିକ ବ୍ୟବହାର ହବ, କୋଇଲା ଜାଳେଣୀ ସମ୍ପୂର୍ଣ୍ଣ ଭାବରେ ଆମକୁ ବନ୍ଦ କରିବାକୁ ପଡିବ। କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ସେଭଳି କିଛି ଉନ୍ନତି ପ୍ରଦର୍ଶିତ ହଉନାହିଁ, ଯୋଉଥିପାଇଁ ବୈଜ୍ଞାନିକ ମାନଙ୍କର ଆକଳନ ହଉଛି ଯେ 2030 ମସିହା ପରେ ଆଗାମୀ 10 ବର୍ଷ ପର ବେଳକୁ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ଅଧିକ ବଢି ଯାଇଥିବ ଶିଳ୍ପ ବିପ୍ଳବ ପୂର୍ବ ତୁଳନାରେ ଏବଂ 2050 ମସିହା ବେଳକୁ 2 ଡିଗ୍ରୀ ବଢିଯିବ। ଯୋଉଥିପାଇଁ କି ଯୋଉ ଉତ୍ତର ମେରୁ, ଦକ୍ଷିଣ ମେରୁରେ ଏତେ ବିଶାଳ ଆକାରର ବରଫ ଜମିକି ଅଛି, ସେ ସବୁ ଆସ୍ତେ ଆସ୍ତେ ତରଳିବ, ସମୁଦ୍ର ପତ୍ତନ ବୃଦ୍ଧି ପାଇବ, ଉପକୂଳ ଅଞ୍ଚଳରେ ସମୁଦ୍ର ଜଳ ମାଡି ଆସିବ। ଅନ୍ୟ ପକ୍ଷରେ ହିମାଳୟ ଭଳି ପର୍ବତ ଉପରେ ଯୋଉ ହିମବାହ, ଗ୍ଲାସିୟର ଜମିକି ଅଛି, ତାପମାତ୍ରା ବଢିଲେ ସେସବୁ ମଧ୍ୟ ତରଳିଯିବ। ଗଙ୍ଗା ନଦୀ, ଯମୁନା ନଦୀ, ଅନ୍ୟ ନଦୀ ମାନଙ୍କରେ ହଠାତ୍ ବନ୍ୟା ଆସିବ, କିନ୍ତୁ ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହବ, ସେତେବେଳକୁ ଏସବୁ ନଦୀ ଶୁଷ୍କ ହେଇଯାଇଥିବେ। କାହିଁକି ନା ପର୍ବତ ଉପରେ ଆଉ ହିମବାହ ନଥିବ, ସବୁ ତରଳି ଯାଇଛି, ତେଣୁ ପାଣି ଆଉ ଉପଲବ୍ଧ ହବ ନାହିଁ। ତ ଏଭଳି ବନ୍ୟା ପରିସ୍ଥିତି, ପୁଣି ତାପରେ ପରେ ମରୁଡି ପରିସ୍ଥିତି, ଉତ୍କଟ ଜଳାଭାବ, ବିଭିନ୍ନ ଭାବରେ କୃଷି ପ୍ରଭାବିତ ହବ, ଲୋକମାନେ ପାନୀୟ ଜଳ ପାଇବେ ନାହିଁ, ଶିଳ୍ପ ପ୍ରଭାବିତ ହବ, ବ୍ୟବସାୟିକ ସଂସ୍ଥା ପ୍ରଭାବିତ ହେବେ।
ତେଣୁ ଇଏ ସାମଗ୍ରିକ ଭାବରେ ପୁରା ବିଶ୍ୱକୁ ଅସ୍ତବ୍ୟସ୍ତ କରିବ ଏବଂ ତାର କାରଣ ଗୁଡ଼ିକ ମଧ୍ୟ ଆପଣ ଉଲ୍ଲେଖ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପରିବେଶବିତ୍ ଥିଲେ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ, ତାଙ୍କ ସହିତ ଆମେ କଥା ହେଉଥିଲେ।